ହ୍ୟାଲୋ ଭିଉଅର୍ସ, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ ରେଜଲ୍ଟ ଆଉ OTET 2023ର ଆପଣଙ୍କର ଏକ୍ଜାମିନେସନ୍ ଡେଟ୍କୁ ନେଇକି ବହୁତ ଜରୁରୀ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାର ଯେଉଁ ସମ୍ବାଦପତ୍ର ରହିଛି, ସେଥିରେ ଆପଣଙ୍କର ପ୍ରକାଶ ପାଇଛି। ବିଏସ୍ଇ ଅଧିକାରୀଙ୍କ ତରଫରୁ କ'ଣ ସୂଚନା ରହିଛି, କମ୍ପ୍ଲିଟଲି ଆପଣମାନଙ୍କୁ ଯେଉଁ ରହିଛି ଆର୍ଟିକେଲରେ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଏଥର ଓଷ୍ଟେଟ୍ ଏକ୍ଜାମିନେସନ୍ ଦେଇଛନ୍ତି ଆଉ OTET examination ଦେବା ପାଇଁ ଯାଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଯୋଗ୍ୟତା ପରୀକ୍ଷା ଓଷ୍ଟେଟ୍ ଜାନୁଆରୀ 16ରେ ହେଇଥିଲା। ମାଧ୍ୟମିକ ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଗୋଟିଏ ଦିନରେ ହୋଇଥିଲା। ଉକ୍ତ ପରୀକ୍ଷା ଶେଷ ହେବାର 3 ମାସ ହୋଇଥିଲେ ହେଁ ଅଦ୍ୟାବଧି ଫଳ ପ୍ରକାଶ ପାଇନାହିଁ। ଉକ୍ତ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାହା ବୋର୍ଡ଼ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ପରୀକ୍ଷାର୍ଥୀ ନିରାଶ ହୋଇପଡ଼ିଛନ୍ତି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ଫଳକୁ ପ୍ରକାଶ କରିବାକୁ ଅନେକ ମତାମତ ପ୍ରକାଶ କରିଛନ୍ତି। ତାପରେ ଦେଖନ୍ତୁ, କୁହାଯାଇଛି ଯେ ଓଷ୍ଟେଟ୍ ଯେଉଁ ରହିଛି, ଦେଖନ୍ତୁ, ଓଷ୍ଟେଟ୍ 2022 ଆପଣଙ୍କର ଯେଉଁ ପରୀକ୍ଷା ବିଜ୍ଞପ୍ତି ଅକ୍ଟୋବର ମାସରେ ପ୍ରକାଶ ପାଇଥିଲା। ତା ପରଠାରୁ ବିଭିନ୍ନ ସମସ୍ୟା ଲାଗି ଉକ୍ତ ପରୀକ୍ଷା କେତେ ନୂଆ ବିଷୟକୁ ସାମିଲ କରିବା ନେଇ କିଛି ପରୀକ୍ଷାର୍ଥୀ ହାଇକୋର୍ଟରେ ଦ୍ୱାରସ୍ଥ ହେବା ପରେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଓଷ୍ଟେଟ୍ ପେପର 1କୁ ନେଇ କଳା, TGT arts, communicative English ଆଉ ବିଜନେସ୍ ଇକୋନୋମିକ୍ସକୁ ସାମିଲ କରିଥିଲା। ସେହିପରି ବିଜ୍ଞାନରେ TGT science ତଥା ସିବିଜେଡ଼ରେ ଲାଇଫ୍ ସାଇନ୍ସ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଅନ୍ୟପକ୍ଷରେ ପେପର 2ରେ ସେକେଣ୍ଡାରୀ ସ୍କୁଲ ଖେଳ ଶିକ୍ଷକ ଲାଗି ହେଉଥିବା ଯୋଗ୍ୟତା ପରୀକ୍ଷାରେ ପୂର୍ବରୁ କେବଳ ସିପିଇଡ଼ି ଯୋଗ୍ୟତାଧାରୀଙ୍କ ପରି ଡିପିଇଡ଼ି ଯୋଗ୍ୟତାଧାରୀ ମଧ୍ୟ ଓଷ୍ଟେଟ୍ ଆଉ ଆପଣଙ୍କର ପରୀକ୍ଷା ଦେବା ପାଇଁ ଆବେଦନ କରିବା ଲାଗି ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ନଭେମ୍ବର 23ରୁ 28କୁ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଉକ୍ତ ବିଜ୍ଞପ୍ତି ଆଧାରରେ ରାଜ୍ୟରେ 54,400 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ପେପର 1 ପରୀକ୍ଷା ଲାଗି 51,777 ପରୀକ୍ଷାର୍ଥୀ ଆଉ ପେପର 2 ଲାଗି ଆପଣଙ୍କର 2632 23 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ତେବେ ପ୍ରାୟ ଆପଣଙ୍କର 52,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପାଇଁ ଜାନୁଆରୀ 12 ତାରିଖ ଧାର୍ଯ୍ୟ ହୋଇଥିଲେ ହେଁ ପରେ ଏଥିରେ ପରିବର୍ତ୍ତନ କରାଯାଇ 16 ତାରିଖ ଘୁଞ୍ଚାଯାଇଥିଲା। ଶିକ୍ଷକ ଯୋଗ୍ୟତା ଅର୍ଜନ ପାଇଁ 150 ମାର୍କ ବିଶିଷ୍ଟ ଏହି ଓଷ୍ଟେଟ୍ ପରୀକ୍ଷାରେ ପାସ୍ ଲାଗି ସାଧାରଣ ବର୍ଗଙ୍କ ପାଇଁ 45% ମାର୍କ ରହିଅଛି ଆଉ ST, SC, SEBC ମାନଙ୍କ ପାଇଁ 32% ଆପଣଙ୍କ ମାର୍କ ରହିଛି। ଏଇଟା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ କୁହାଯାଇଛି ଯେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ବିଡ଼ମ୍ବନା ସମ୍ପର୍କରେ ବୋର୍ଡ଼ର ଜଣେ ଅଧିକାରୀ କ'ଣ କହିଛନ୍ତି, ଏଥିରେ କୁହାଯାଇଛି। ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଓଷ୍ଟେଟ୍ ପରୀକ୍ଷା ପରେ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି, ଏହାପରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହେଇଥିଲା। ତାପରେ ଆପଣଙ୍କର ଯେଉଁ ରହିଛି ମେଟ୍ରିକ୍, ଏହିସବୁ ପରୀକ୍ଷା ମଧ୍ୟ ଆପଣଙ୍କର ହେଇଛି। ତେଣୁ ଏଥିମଧ୍ୟରେ ଓଷ୍ଟେଟ୍ ପରୀକ୍ଷାରେ ମୂଲ୍ୟାୟନ ଶେଷ ହୋଇଛି। ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଓଷ୍ଟେଟ୍ ରେଜଲ୍ଟ ଏବେ ଆପଣଙ୍କର ଆସିବ। ତେଣୁ ଓଷ୍ଟେଟ୍ର ପ୍ରାୟୋରିଟି ଏବେ ଶେଷ ହେଲା। ତେଣୁ ଓଷ୍ଟେଟ୍ ରେଜଲ୍ଟ ବହୁତ ଶୀଘ୍ର ଆସିବ, ମାନେ ଆପଣଙ୍କର OTET result ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ। ସମ୍ପୂର୍ଣ୍ଣ ଭାବରେ କନଫର୍ମ ଆପଣମାନେ ହେଇଗଲେ। ଆପଣମାନେ ଆର୍ଟିକଲ୍ ମଧ୍ୟ ଆଜି ମୁଁ ଦେଖାଇଲି। ତେଣୁ ଆଉ କୌଣସି ପ୍ରକାର ବି ଯେଉଁ ରହିଛି ଆପଣଙ୍କର ଡାଉଟ୍ ରହିବାର ନାହିଁ ଯେ ଫଳ ପ୍ରକାଶ କେବେ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର, ତାପରେ ଦେଖନ୍ତୁ, ଯେଉଁ 10th ଏକ୍ଜାମିନେସନ୍କୁ ନେଇକି ମଧ୍ୟ ଆପଣଙ୍କର ଗୋଟେ ଆର୍ଟିକଲ୍ ଏଥିରେ ପ୍ରକାଶ ପାଇଛି, ଯେଉଁଥିରେ କି କୁହାଯାଇଛି, ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1ର ଆପଣଙ୍କର ମାର୍କ ଗୁଡ଼ିକ ମଧ୍ୟ ଆପଣଙ୍କର ଆଭେଲେବଲ୍ ହେଇଯିବ, ରିଭାଇଜ୍ ଏଡ଼ିସନ୍ ଚେକିଂ ମାର୍କସ୍ ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ଚେକିଂ କରିପାରିବେ ଆପଣମାନେ। କିନ୍ତୁ ଦେଖନ୍ତୁ, OTET ରେଜଲ୍ଟକୁ ନେଇକି ଫାଇନାଲି ଯେଉଁ ରହିଛି ଏଠାରେ ଓଷ୍ଟେଟ୍ ରେଜଲ୍ଟକୁ ନେଇକି ଆପଣଙ୍କର OTET ଏକ୍ଜାମିନେସନ୍କୁ ନେଇକି ବିଏସ୍ଇ ଓଡ଼ିଶା ତରଫରୁ ଫାଇନାଲି କିଛି ନା କିଛି ଇନଫର୍ମେସନ୍ ଦିଆଗଲା। ତେଣୁ ଆପଣମାନେ ଆଶା କରିପାରିବେ ଯେ ବହୁତ ଶୀଘ୍ର ଯେଉଁ ରହିଛି ରେଜଲ୍ଟ ଏଠାରେ ଆପଣଙ୍କର ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରକାଶ ପାଇଯିବ। ତେଣୁ ନିହାତି ଭାବରେ ଦେଖାଯିବ ଆଗାମୀ ସମୟରେ କେବେ ରେଜଲ୍ଟ ପ୍ରକାଶ ପାଉଛି ଆପଣଙ୍କର ଆଉ OTET examination କେବେ ହେଉଛି। ଯେତେବେଳେ ବି ଲେଟେଷ୍ଟ ଅପଡ଼େଟ୍ ଆସିବ ବା ଯେତେବେଳେ ଇନଫର୍ମେସନ୍ ଆସିବ, ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିପାରିବ। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ଆପଣଙ୍କ ସହିତ ଅପକମିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. ଆଉ ଏହିପରି ଭାବରେ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ସମସ୍ତଙ୍କ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you, good bye.